ଗଭର୍ଣ୍ଣମେଣ୍ଟ ନାହିଁ। ତେଣୁ ଏବେ କିଙ୍ଗ ପରିପାଳନା ଚାଲିଛି। ତେଣୁ ତାଙ୍କେ ଯେଉଁଟା କଲେ ବି ସେଟାକା ରାଇଟ୍ ହେଇଯାଉଛି। ଆଉ ତେଣୁ ଟିଚର୍ସ ମାନଙ୍କୁ ଯଦି ଯିଏ ମାନେ ଧ୍ୟାନ ଦେଉନି, ଆଉ ପୁରା ଆମର ମାନେ ଫ୍ୟୁଚରଟାକୁ ଆମେ ପୁରା ନଷ୍ଟ କରିଦେଲା ପରି ହେବ। କାହିଁକି ଆମକୁ ତିଆରି କରିବା ଲୋକ ଟିଚର୍ସ। ଆଜି ମୁଖ୍ୟମନ୍ତ୍ରୀକି ବି ତିଆରି କରିଛି କିଏ? ଗୋଟେ ଟିଚର ଆଗେ ତିଆରି କରିଛନ୍ତି। ତେଣୁ ସେ ଯଦି ଟିଚର୍ସ ମାନଙ୍କର ମାନେ ୱେଲଫେୟାର, ତାଙ୍କର ଭଲ ମନ୍ଦ, ତାଙ୍କ କଷ୍ଟ ଦୁଃଖ ଯଦି ବୁଝିପାରିବନି, ଆଉ ଆଗାମୀ ଦିନରେ ସେ ମାନେ ତାର ପଶ୍ଚାତାପ, ତାର ପରିଣାମ ସେ ନିଶ୍ଚିତ ଭାବେ ପାଇବ ବୋଲି ମୁଁ ଆଶା କରୁଛି। ଆଉ ଡିମାଣ୍ଡ ବି କରୁଛି ଗଭର୍ଣ୍ଣମେଣ୍ଟକୁ, ଇମିଡ଼ିଏଟଲି ତୁରନ୍ତ ତାଙ୍କର ଡିମାଣ୍ଡ ଯାକ ଫୁଲଫିଲ୍ କରାଯାଉ। ଅଲଗା ଅଲଗା ବି ଆମେ ଯାଇଥିଲୁ, ତାଙ୍କ ମିଟିଂ ଆଟେଣ୍ଡ କରିଥିଲୁ, ସବୁ କରିଥିଲୁ, ଆସେମ୍ବଲିରେ ଉଠେଇଥିଲୁ। ଆଉ ଯେଉଁମାନେ ଯେତେବେଳେ ଟିଚର୍ସ ଆସୁଛନ୍ତି, ଆମର କ୍ୱାର୍ଟରରେ ଯେତିକି ଜଣ ଧରୁଛନ୍ତି ସେତିକି ଜଣ ରଖାହେଉଛି, ଆଉ ତାଙ୍କର ଭଲ ମନ୍ଦ ଦେଖାହେଉଛି, ସବୁ କରାହେଉଛି। ଆମ ତରଫରୁ ମାନେ ଟିଚର୍ସ ମାନଙ୍କୁ କେବେ ଅବହେଳା କରାହେଇନି। ଆମେ କେବେ ବି ଟିଚର୍ସ ମାନଙ୍କୁ ଅସୁବିଧା ବି କରିନୁ। ଆମେ ପାୱାରରେ ମୁଁ MLA ବୋଲିକି ଆଉ ଗୋଟେ ଟିଚର ସ୍କୁଲକୁ ଯାଇକି ଇନ୍ସପେକ୍ସନ୍ କେବେ କରିନୁ। ଆଉ କାହିଁକି ନା ଆମକୁ ତିଆରି କରିବା ଲୋକକୁ ଆମେ କ'ଣ ବୁଦ୍ଧି ଶିଖାଇବା? ଆମକୁ ବୁଦ୍ଧି ଶିଖାଉଛନ୍ତି ତାଙ୍କ ଟିଚର୍ସ, ଆଉ ତାଙ୍କୁ ଆମେ କ'ଣ ବୁଦ୍ଧି ଶିଖାଇବା? ତେଣୁ ତାଙ୍କୁ ଜାଣିଛନ୍ତି ଭଲ, ଏ ସୋସାଇଟିଟାକୁ, ଏ ଦେଶଟାକୁ, ଏ ୱାର୍ଲଡଟାକୁ ତିଆରି କରିବା ଲୋକ ତାଙ୍କେ। ତେଣୁ ତାଙ୍କ ପାଇଁ ମୁଁ ମାନେ ବହୁତ ଦୁଃଖିତ। ଗଭର୍ଣ୍ଣମେଣ୍ଟ ଏମିତି ଅସୁବିଧା କରିବାର ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରୁଛୁ ତାଙ୍କର ଡିମାଣ୍ଡ ଯାକ ଫୁଲଫିଲ୍ କରାଯାଉ, ୟୁନିଫର୍ମ ସ୍କେଲ୍ ହଉ, ସମସ୍ତେ ଯେମିତି ଏକ ଗୋଟେ ଟାଇପ୍ର ମାନେ ଦରମା ପାଇବେ ସେଇଟା ବି ଦେଖନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ଆହୁରି ବି ଡିମାଣ୍ଡ କରୁଛୁ, ଏ ପଇସା 15 ଲକ୍ଷ 20 ଲକ୍ଷ ନେଇକି ଚାକିରି ନ ଦେଉନୁ, ଠିକ୍ ଭାବରେ ଲୋକ ପିଲାଙ୍କୁ ଯଦି ସିଲେକ୍ଟ କରା, ମାନେ ମୁଖ୍ୟମନ୍ତ୍ରୀ ଭୁଲ ହେଲେ ମନ୍ତ୍ରୀ ନହେଲେ କମିଶନର ନହେଲେ ଅଫିସର ଉପରେ ପଡ଼ିଯାଉଛି। ଯାହା ହଉ, he the head of the department, ଭଲ ହଉ ମନ୍ଦ ହଉ, he should bear all the pros and cons. ତେଣୁ ସେଇ ହିସାବରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକୁ ଡିମାଣ୍ଡ କରିବା ଲୋକ ମୁଁ ନିଶ୍ଚିତ ଭାବରେ ଡିମାଣ୍ଡ କରିବି, କ୍ୱେଶ୍ଚିନ୍ କରିବି। କିନ୍ତୁ ମୋତେ ଚାନ୍ସ ବେଶୀ ଦେଉନାହାନ୍ତି। କାହିଁକି ମୁଁ ମୁଖ୍ୟମନ୍ତ୍ରୀ ଗାଲି କରୁଛି ବୋଲି ମୋତେ ଚାନ୍ସ ଟିକେ ବେଶୀ।
ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି। ଠିକା ନିଯୁକ୍ତି ବନ୍ଦ ହେଉ, ସ୍ଥାୟୀ ନିଯୁକ୍ତିର ଆରମ୍ଭ ହେଉ। ମନମାନି ସରକାର ତୁମ ଚଳିବ ନାହିଁ। ଆରେ ଯଦି ଚଳିବ, ସ୍କୁଲ ମାନଙ୍କରେ ତାଲା ଝୁଲିବ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକିଲାବ।